ଜୟ ମହାକାଳ। ନମସ୍କାର ସାଙ୍ଗମାନେ, ଏଇଟା ତ ଆମର କାର୍ତିକ ମାସ ଚାଲିଛି। ଏଥିରେ ଗୋଟେ ଟାଇପ୍ର ଡାଲମା ବନାଯାଏ, ଯାହାକୁ କୁହାଯାଏ ହବିଷ ଡାଲମା। ଏଥିରେ ବିନା ହଳଦୀରେ ଏ ଡାଲମାଟା ବନେ। ଆଉ ଏଥିରେ କେତେଟା ମେନ୍ ମେନ୍ ପରିବା ପଡ଼େ, ସବୁ ପରିବା ଏଥିରେ ପକାଯାଏନି। ମୋ ପାଖରେ ବି ସବୁ ପରିବା ନାହିଁ, କିନ୍ତୁ ଯେତିକି ବି ପରିବା ଅଛି ମୁଁ ସେଥିରେ ନେଇକି ଏ ଡାଲମାଟା ବନାଉଛି। ଆଉ କେଉଁ କେଉଁ ପରିବା ଏଥିରେ ପଡ଼େ ମୁଁ ଆପଣଙ୍କୁ ବି କହିଦେବି, ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ନେଇଛି ମୁଗ ଡାଲି, ଯେଉଁଟା ଗୋଟେ ଗିନା ମୁଁ ଏଠି ନେଇଛି। ଏଠି ମୁଁ ନେଇଛି ସାରୁ, 5-6ଟା ସାରୁ, ଯାହାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି ଏଇ ଟାଇପ୍ର ସାଇଜ୍ରେ ମୁଁ କାଟି ନେଇଛି। ଆଉ ନେଇଛି 2ଟା କଦଳୀ, କଦଳୀକୁ ମୁଁ ଏଇ ଟାଇପ୍ର ସାଇଜ୍ରେ କାଟି ଦେଇଛି, ଯାହାକୁ ଧୋଇକି ମୁଁ ପରିଷ୍କାର କରିକି ରଖିଦେଇଛି। ଆଉ ମୁଁ ନେଇଛି ଏଠି ଓଉ, ଯାହା 5-6 ପିସ୍ ଓଉ ଅଛି, ଏଥିରେ ସେ ପରେ ଆଡ଼୍ କରିବା। ଏଠି ମୁଁ ଡାଲମାକୁ ଛୁଙ୍କ ଦେବା ପାଇଁ ନେଇଛି ଗୋଟା ଶୁଖିଲା ଲଙ୍କା, ଗୋଟା ଜିରା, ଦେଶୀ ଘିଅ ଯେଉଁଟା ଆମେ ଗୁଆ ଘିଅ କହୁଛେ, ଜିରା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ମୁଗ ଡାଲିକୁ ଭାଜିଦେବା। ତାର ଟିକେ ସ୍ମେଲ୍ ବାହାରିବ, ଭଲ ସ୍ମେଲ୍ ବାହାରିବ, ତାର ଗୋଟେ ଭଲ ବାସ୍ନା। ଜଷ୍ଟ ସେତିକି ଯାଏ ଭାଜିବା, ବେଶୀ ଭାଜିବାନି। ତାପରେ ଆମେ ତାକୁ କାଢ଼ିଦେବା। ଏଇ ଡାଲମାଟା ଖୋଲା ଡେକ୍ଚିରେ ବନାଯାଏ। ମୁଁ ଏଠି ଗୋଟେ ପ୍ରେସର୍ ନେଇଛି, କିନ୍ତୁ ସେ ପ୍ରେସରରେ ମୁଁ ସିଟି ଲଗେଇବିନି, ଖୋଲାରେ ଡେକ୍ଚି ଟାଇପ୍ର କରିବି। ପ୍ରଥମେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଭାଜିକି ରଖିଥିବା ଡାଲିକୁ ଧୋଇକି ସେଥିରେ ପକାଇବା। ପାଣି ଭଲ ଭାବରେ ଗରମ ହୋଇସାରିଲାଣି। ଆମେ ଭାଜିକି ରଖିଥିବା ମୁଗ ଡାଲିକୁ ଭଲ ଭାବରେ ଧୋଇକି ତା ଦେହରେ ପକାଇବା। ଡାଲିକୁ ଟିକେ ଫୁଟିବା ପାଇଁ ଦେବା। ତାପରେ ଆମେ ଏଥିରେ ପରିବା ଆଉ ଲୁଣକୁ ପକାଇବା। ଏବେ ଡାଲି ହାଫ୍ ସିଝିଗଲାଣି। ଏଥିରେ ମୁଁ ଏବେ ପରିବା ପକାଇବି। ପରିବା ମାନେ ମୋ ପାଖରେ ଯେଉଁ ପରିବା ଅଛି, ସାରୁ ଆଉ କଦଳୀ ମୁଁ ଏଥିରେ ପକାଇବି। ଏଥିରେ ଆପଣମାନେ ଅଲଗା ପରିବା ପକାଇ ପାରିବେ। ମାଟି ଆଳୁ, ଯେଉଁଟା ଆମେ ଦେଶୀ ଆଳୁ କୁହାଯାଏ, ତାକୁ ବି ପକାଇ ପାରିବେ। କନ୍ଦମୂଳ ପକାଇ ପାରିବେ, ଆଉ ଅମୃତଭଣ୍ଡା ବି ପକାନ୍ତି, ଆପଣ ବି ପକାଇ ପାରିବେ। କିନ୍ତୁ ମୋ ପାଖରେ ନଥିଲା, ମୋ ପାଖରେ ଯେତିକି ଥିଲା ମୁଁ ସେତିକି ହିଁ ପକାଉଛି। ସବୁତକ ପରିବା ଏଥିରେ ପକାଇ ସାରିଲା ପରେ ମୁଁ ଲୁଣ ପକାଇବି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ ମୁଁ ଟିକେ ଘାଣ୍ଟି ଦେବି, ଗୋଳେଇ ଦେବି। ମଝିରେ ମଝିରେ ଡାଲମାଟାକୁ ଭଲ ଭାବରେ ଗୋଳେଇ ଦେଉଥିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତାପରେ ଗୋଟେ ପ୍ଲେଟ୍ ଏଥିରେ ମୁଁ ଘୋଡ଼େଇ ଦେବି। ଅଳ୍ପ ଟିକେ ଫାଙ୍କା ରଖିବି ପ୍ଲେଟ୍ଟା, ପୁରା କଭର୍ କରିବେନି। ଆଉ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପରିବା ଡାଲି ସିଝିଗଲା ପରେ ଆମେ ତାପରେ ଏଥିରେ ଓଉ ପକାଇବା, କାହିଁକିନା ଓଉଟା ଖଟା ଥାଏ ତ, ନହେଲେ ଟାଇମ୍ ବେଶୀ ଲାଗିପାରେ ସିଝିବା ପାଇଁ। ତେଣୁ ପରେ ଏଇଟା ଓଉ ପକାଇବା। 15ରୁ 20 ମିନିଟ୍ ଆମେ ୟାକୁ ଛାଡ଼ିଦେବା ଡାଲମାଟା ଭଲ ଭାବରେ ସିଝିଯିବା ପାଇଁ। ଏବେ ଡାଲି ଆଉ ପରିବା ସିଝି ସାରିଛି। ଆମେ ଏଥିରେ ଓଉ ପକାଇବା। ଓଉ ପକାଇବାର 2-3 ମିନିଟ୍ ଆମେ ସିଝେଇବାକୁ ଦେବା। ଏବେ ଆମର ଡାଲମା ପୁରା ହେଇସାରିଛି। ଆମେ ଏବେ ଛୁଙ୍କ ଦେବା। ପ୍ୟାନ୍ ନେବା, ସେଥିରେ ଦେବା ଦେଶୀ ଘିଅ। ଏଇ ଡାଲମାଟା ଏଇ ଘିଅରେ ଫୁଟେଇଲେ ବହୁତ ଭଲ ଲାଗିଥାଏ। ଯଦି କିଏ ଏଇ ଘିଅ ଖାଆନ୍ତିନି, ତାହେଲେ ଡାଲଡା ଘିଅ କି ଅଲଗା କିଛି ଘିଅରେ ଆପଣ ବଘାରି ପାରିବେ, କିନ୍ତୁ ଏଇ ଘିଅରେ ଟିକେ ଟେଷ୍ଟି ଲାଗିଥାଏ। ତାପରେ ଆମେ ଦେବା ଏଥିରେ ଶୁଖିଲା ଲଙ୍କା। ଗ୍ୟାସଟାକୁ ଆପଣ ସିମ୍ ରଖିବେ, ନହେଲେ ଘିଅଟା ପୋଡ଼ିଗଲେ ଟେଷ୍ଟ ଲାଗିବନି। ତାପରେ ଆମେ ଦେବା ସେଥିରେ ଜିରା, ଗୋଟା ଜିରା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଡାଲମାଟାକୁ ପକାଇବା। ଡାଲମାଟା ବଘାରିବା ହେଇଗଲା। ତାପରେ ଆମେ ଏଥିରେ ପକାଇବା ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଯିଏ ନଡ଼ିଆ ଖାଆନ୍ତି, ଏଥିରେ ନଡ଼ିଆ ବି ପକାଇ ପାରିବେ ଏଇ ସମୟରେ, କିନ୍ତୁ ମୋ ଝିଅ ଟିକେ ଭଲ ପାଏନି ନଡ଼ିଆ, ସେଥିପାଇଁ ମୁଁ ନଡ଼ିଆ ଏଥିରେ ପକାଇନି, କିନ୍ତୁ ନଡ଼ିଆ ଏଥିରେ ପକାଯାଏ। ନଡ଼ିଆ କୋରା ଏଥିରେ ପକାଇଲେ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହା କାହାକୁ ସବୁ ନଡ଼ିଆ କୋରା ଏଥିରେ ପକାଇଲେ ଭଲ ଲାଗେ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ କିନ୍ତୁ ବହୁତ ଭଲ ଲାଗେ। ଏଥର ରେଡ଼ି ହେଇଯାଇଛି ଆମର ହବିଷ ଡାଲମା। ଆପଣ ଖାଇବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।